ବହୁତ ଦିନ ପରେ ଘରେ ଆଜି କ'ଣ ପାଇଁ ପ୍ରନ୍ କରି ହେଲା, ଜାଣିବା ପାଇଁ ଭିଡ଼ିଓ ସହ କଣ୍ଟିନ୍ୟୁ ରୁହନ୍ତୁ। ହେ ଏଭ୍ରିୱାନ୍, ମୁଁ ସ୍ମୃତି, welcome କରୁଛି ମୋର ଆଉ ଗୋଟେ ନ୍ୟୁ ମିନି ବ୍ଲଗକୁ। ତ କଥାଟା ହେଲା ଏଇଆ କି ଯେହେତୁ ଆଜି ସଣ୍ଡେ, ମାମା ଆଉ ମୁଁ କଥା ହଉଥିଲୁ କି ଆଜି ଚିକେନ କରିଦେବା, ନହେଲେ ଗାଁକୁ ଯଦି ମାଛ ବିକ୍ରି ଆସିବ ତାହେଲେ ମାଛ ରଖିଦେବା। କିନ୍ତୁ ଭାଗ୍ୟବଶତଃ ଜଣେ ମଉସା ଆଜି ଗାଁକୁ ଫ୍ରେଶ ଚିଙ୍ଗୁଡ଼ି ମାଛ ନେଇକି ଆସିଥିଲେ। ତ ମୁଁ କିଣିକି ଆଣିଲା ପରେ ଆଈକୁ ଆଣି ଚିଙ୍ଗୁଡ଼ି ସବୁ ଦେଇଦେଲି ଆଉ ଆଈକୁ କହିଲି କି ଆଈ, ତୁ ନେ, ସବୁ ଭଲରେ ଟିକେ କ୍ଲିନ୍ କରିଦେ। ଚିଙ୍ଗୁଡ଼ି ସବୁକୁ ଭଲ ଭାବରେ ଧୋଇ ସାରିଲା ପରେ ଆଈ ସେଥିରେ ଲୁଣ ହଳଦୀ ଦେଇ ସବୁ ଭଲରେ ଟିକେ ମିକ୍ସ କରିଦେଲା। ଦେନ୍ ଚିଙ୍ଗୁଡ଼ିକୁ ଟିକେ ଭଲ ଭାବରେ ଫ୍ରାଏ କରି ଏପଟେ ମସଲା କଷା ଆରମ୍ଭ ହେଇଗଲା। ଆଉ ଏପଟେ ଚିଙ୍ଗୁଡ଼ି କଷା ହବା ଭିତରେ ମୁଁ ଛାତ ଉପରକୁ ପଳେଇଥିଲି ଡ୍ରେସ୍ ସବୁକୁ ଟିକେ ଶୁଖେଇ ଦେବାକୁ, କାହିଁକି ନା ମଝିରେ ମଝିରେ ଯୋଉ ବର୍ଷା ହଉଛି, ଛାଡ଼ିବାର ନାହିଁ ଧରୁନି। ତଳେ ଆସି ମୁଁ ଦେଖେ ତ ଚିଙ୍ଗୁଡ଼ି ତରକାରୀ ଆମର ରେଡି ହେଇଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଆଉ ଟେଷ୍ଟି ଦେଖାଯାଉଛି। ଏପଟେ ପୁଣି ଏତେ ଜୋରରେ ବାସ୍ନା ହଉଛି। ମୁଁ ଭୋକ ସମ୍ଭାଳି ନପାରି ମାମାକୁ କହିଲି, ଜଲ୍ଦି ଜଲ୍ଦି ମୋ ପାଇଁ ଖାଇବାକୁ ବାଢ଼ିଦେ। ଆଉ ମାମା ମୋ କଥା ଶୁଣି ଜଲ୍ଦି ମୋ ପାଇଁ ଖାଇବାକୁ ବାଢ଼ିଦେଲା। ଆଣ୍ଡ ଲିଟରାଲି ଗାଇଜ୍, ତରକାରୀଟା ଏତେ ଟେଷ୍ଟି, ଏତେ ଟେଷ୍ଟି ହେଇଥିଲା, ଆପଣମାନେ ବିଲିଭ୍ ହିଁ କରିପାରିବେନି। ମୁଁ ଯଦି କହିବି ନନଭେଜ୍ ଭିତରେ କୋଉଟା ଜଲ୍ଦି ହୁଏ, ସେଇଟା ତ ମୁଁ କହିବି ଚିଙ୍ଗୁଡ଼ି, କାହିଁକିନା ଚିଙ୍ଗୁଡ଼ିଟା 5 ମିନିଟ୍ରେ ହିଁ ଫ୍ରାଏ ହେଇଯାଏ। ଖାଇସାରିବା ପରେ ମୁଁ ଯାଇଥିଲି ଛାତ ଉପରକୁ, କାହିଁକିନା ଡ୍ରେସ୍ ସବୁ ଶୁଖିଯିବନି। ଯେହେତୁ କଲେଜ ଡ୍ରେସ୍ ପଲିଷ୍ଟର, ତ ଜଲ୍ଦି ଶୁଖି ଯାଇଥିବ। That's it for today, bye.